ଜୟ ଜଗନ୍ନାଥ, ଜୟ ମାତା। କୁଜଙ୍ଗ ବ୍ଲକ ମଲ୍ଲାସାହି ପଞ୍ଚାୟତ ଅନ୍ତର୍ଗତ ଅରକ୍ଷିଆ ଗ୍ରାମର ଅସହାୟ ପ୍ରସନ୍ନ ପାଳଙ୍କ ପୁତ୍ର ବୀରକିଶୋର ପାଳଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି, ନବମ ଶ୍ରେଣୀର ଛାତ୍ର ବୀରକିଶୋର ମେରୁଦଣ୍ଡ ସ୍ନାୟୁ ରୋଗରେ ପୀଡ଼ିତ ହୋଇ ଦୀର୍ଘ ଏକ ବର୍ଷ ହେବ ଶଯ୍ୟାଶାୟୀ ଅଛନ୍ତି। ପିତା ଜଣେ ସାଧାରଣ ଚାଷୀ ଏବଂ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ। ନିଜର ପକ୍କା ଘର ଖଣ୍ଡେ ନଥିବାରୁ ସେ ତାଙ୍କର ଭାଇଙ୍କ ଘରେ ଆଶ୍ରୟ ନେଉଛନ୍ତି। ପ୍ରସନ୍ନଙ୍କ ପାଖରେ ସମ୍ବଳ ନଥିବାରୁ ସେ ନିଜର ପୁଅର ଚିକିତ୍ସା କରିବା ଲାଗି ଅସମର୍ଥ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ବରିଷ୍ଠ ସଦସ୍ୟ କୁନେଶ ବାରିକ, ସୂର୍ଯ୍ୟକାନ୍ତ ରାଉତ, ପ୍ରକାଶ ମହାନ୍ତି, ବିଜୟ ସାହୁ, ନନ୍ଦନନ୍ଦନ ଜୟସିଂ ଏବଂ ଶଶିକାନ୍ତ ରାଉତ ପ୍ରମୁଖ ପ୍ରସନ୍ନଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ତାଙ୍କ ପୁତ୍ରର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ପ୍ରସନ୍ନ ଓ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ସଂଗଠନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଅତ୍ୟନ୍ତ ପ୍ରଶଂସା କରାଯାଇଛି।
ମୋ ନାଁ ବିଜୟ କୁମାର ସାହୁ, ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ଗୋଟେ ସଦସ୍ୟ।
ଆଚ୍ଛା, ଆଜି କୋଉଠିକି ଆସିଥିଲେ?
ଆଜି ଏଇଟା ଆମରି ଗାଁ ଅରଖିଆ, ମଲାସାହି ପଞ୍ଚାୟତର ଅରଖିଆ ଗାଁ। ଏଇଟା ଆମରି ଘର ପାଖରେ। ସେ ଜଣେ ବଡ଼ ଭାଇ ହେବେ, ତାଙ୍କର ପୁଅ କ୍ଲାସ୍ 7ରେ ପଢ଼ିଲା ବେଳେ ଗୋଟେ ସାଙ୍ଗ ସହିତ ପଢ଼ିବା ଖେଳିଲା ବେଳେ ଗୋଟେ ଇଞ୍ଜୁରି ହେଇଥିଲା, ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି। ଦେଢ଼ ବର୍ଷ ହେଲା ସେ ଶଯ୍ୟାଶାୟୀ ଥିଲା, ମାନେ ଘରୁ ବି ଏବେ ବି ସେ ଉଠି ପାରୁନି। ଆଉ ମୁଁ ଖବର ପାଇକିରି ଆସିଥିଲି ଆଉ ଗଣମାଧ୍ୟମରେ ବାହାରିଥିଲା। ମୁଁ ଆସି ଦେଖିଲା ବେଳେ ଆକ୍ଚୁଆଲି ଭେରିଫିକେସନ୍ କଲା, ଆମ ଟିମ୍ ବି ଭେରିଫିକେସନ୍ କଲା ପରେ ସତ୍ୟତା ବାହାରିଲା। ଆଉ ସେଥିପାଇଁ ଆମ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଆଜି ଆସିଥିଲା। 10,000 ଟଙ୍କାର ଆର୍ଥିକ ସହାୟତା ତାଙ୍କୁ ଦିଆଗଲା। ସେମାନଙ୍କର 2 ଦିନ ହେଲା ମେଡ଼ିସିନ ପାଇଁ ବି ତାଙ୍କ ପାଖରେ ମାନେ କିଛି ନଥିଲା। ଆର୍ଥିକ ସହାୟତା ତାଙ୍କୁ ଆଜି ଦିଆଗଲା ମେଡ଼ିସିନ ପାଇଁ। ଆଉ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ତରଫରୁ ତାଙ୍କୁ ଶୀଘ୍ର ଆଶୁ କାମନା ଆରୋଗ୍ୟ ପାଇଁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ। ବହୁତ ଛୋଟ ପିଲାଟା, ଭଲ ପାଠ ପଢ଼ୁଥିଲା ସେ, କେମିତି ଯଥାଶୀଘ୍ର ସେ କ୍ଲିଅର୍ ହେଇଯାଉ। ଆଉ ଆମେ ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କୁ ଆମେ ଅନୁରୋଧ କରୁଛୁ, ଯଦି କୌଣସି ସହୃଦୟ ବ୍ୟକ୍ତି ଆସି ଏଠି ତାଙ୍କୁ ସାହାଯ୍ୟ କରିବେ, ତାହେଲେ ବହୁତ କିଛି ଭଲ ହୁଅନ୍ତା।
ଧନ୍ୟବାଦ।
ମୁଁ ହେଉଛି ପ୍ରସନ୍ନ ପାଳ, ଅରଖିଆ। ବାପାଙ୍କ ନାଁ ଜଗବନ୍ଧୁ ପାଳ।
ଆଚ୍ଛା, ଆପଣଙ୍କର ପୁଅଙ୍କର କ'ଣ ହେଇଛି?
ମୋର ସ୍ପାଇନାଲ୍ କର୍ଡ଼ ଇଞ୍ଜୁରିୟସ୍ ହେଲା। ସପ୍ତମରେ ପଢ଼ିଲା ପରଠୁ ଗୋଟେ ସାଙ୍ଗସାଥିରେ ମାଡ଼ପିଟି କରିକି ଏମିତି ହେଇଗଲା।
ଆଚ୍ଛା, କେତେ ଦିନ ହେଲା ହେଲାଣି?
ଆଜିକି ଦେଢ଼ ବର୍ଷ ହେଇଗଲା। ତାର ଟ୍ରିଟମେଣ୍ଟ ଏମିତି ଜାରି ରଖିଛୁ, କିନ୍ତୁ ଦେଢ଼ ବର୍ଷ ହେଇଗଲା ଆଉ।
କୋଉ ଟ୍ରିଟମେଣ୍ଟ କରାଉଛନ୍ତି?
ହଁ, ଟ୍ରିଟମେଣ୍ଟ କଟକ ଏସ୍ସିବିର ସୁଧାଂଶୁ ଶେଖର ମିଶ୍ର ସାର୍ଙ୍କ ପାଖରେ ଆମେ କରାଉଥିଲୁ, ନ୍ୟୁରୋ ସର୍ଜରୀ।
ଆଚ୍ଛା, କିଛି ରିକଭରି ହେଉଛି ନା ଏମିତି?
ଟିକେ ରିକଭରି ହେଇଥିଲା। ଆଡ଼ମିସନ୍ ହେଲା ପରେ, 7 ଦିନ ଆଡ଼ମିସନ୍ ହେଲା ପରେ କହିଲେ ମେଡ଼ିସିନ ୟୁଜ୍ କର। ମେଡ଼ିସିନ ୟୁଜ୍ କଲା ପରେ ରିକଭରି ଆଉ ହେଇପାରୁନି। ବର୍ତ୍ତମାନ ହାତ ଗୋଡ଼ ସବୁ ଯେମିତି ରହୁଛି ଆଉ।
ଆଚ୍ଛା, ଆପଣଙ୍କୁ ଆ ପୂର୍ବରୁ ସରକାରୀ ହଉ, ବେସରକାରୀ ହଉ, କେଉଁ ସ୍ତରରୁ କିଛି ହେଲ୍ପ ମିଳିଛି?
ସାହାଯ୍ୟ କିଛି ମୋତେ ମିଳିନି। କେବଳ ତାଙ୍କ ସ୍କୁଲ ପିଲା ତରଫରୁ, ଗୋରିସାହି ହାଇସ୍କୁଲ ତରଫରୁ କିଛି ସାହାଯ୍ୟ ମିଳିଥିଲା। ତାଙ୍କ ପିଲାମାନେ ଆସି ଦେଇ ଯାଇଥିଲେ। ଆଉ କୌଣସି ସରକାରୀ ସାହାଯ୍ୟ ମୋତେ ଏପର୍ଯ୍ୟନ୍ତ ମିଳିନି।
ଆଜି ଏଠି ଆସି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ପହଞ୍ଚିଛି, ଆପଣଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି, ସେ ବିଷୟରେ କ'ଣ କହିବେ କି?
ଆଜ୍ଞା, ମୁଁ ତ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ପାଇନଥିଲି। ମା ତାରିଣୀ ହେଲ୍ପଲାଇନ୍ ଯେତେବେଳେ ସାହାଯ୍ୟ କରିଛି, ଆମ ଗାଁର ଗୋଟେ ପିଲା, ସାନ ଭାଇ ମଧ୍ୟ, ସିଏ ଦାୟିତ୍ୱ ନେଇକରି ଆଜି ତୁଲେଇଲା। ଏତେ ପ୍ରଶଂସାର ପାତ୍ର ମୁଁ କହିପାରୁନି, ଯାହାଫଳରେ କି ମୁଁ ଆଜି ତା ଟ୍ରିଟମେଣ୍ଟ କରିପାରିବି କି କେଉଁଠି ଟିକେ ନେଇକରି ତାକୁ ଔଷଧ ବି 4 ଦିନ ହେଲା ସରିଯାଇଥିଲା। ମୁଁ ବି ଔଷଧ ପାଇଁ ଇଏ ଥିଲି। ବିଶ୍ୱାସ କରନ୍ତୁ, ମା ତାରିଣୀ ଲାଇନ୍କୁ ଏତେ, ହେଲ୍ପଲାଇନ୍କୁ ଏତେ ଧନ୍ୟବାଦ ଦେବି। ପ୍ରଭୁ ଘଟଗାଁ ଉତ୍ସବ କୃପାରେ ସେମାନେ ଏମିତି ଆଗେଇ ଚାଲିଥାନ୍ତୁ, ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥାନ୍ତୁ। ଆଉ ଏତିକି ମୋର ଧନ୍ୟବାଦ ସେମାନଙ୍କୁ ଯେ ସେମାନଙ୍କ ଏମିତି ସଂଗଠନ ବହୁତ ଓଡ଼ିଶା ସାରା ଭାରତରେ ଯେମିତି ନାଁ କରୁ। ଆଉ କିଛି କୁହନ୍ତୁ।
ଧନ୍ୟବାଦ।